ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ଆଉଟସୋର୍ସିଂ ମହାସଂଘ ନବରଙ୍ଗପୁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଆଉଟସୋର୍ସିଂ ମହାସଂଘ ନବରଙ୍ଗପୁର ଜିନ୍ଦାବାଦ।
ଜିନ୍ଦାବାଦ।
ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ।
ଅଷ୍ଟମ ଦିନରେ ଧାରଣା ପହଞ୍ଚିଲା ହେଲେ ବି ପ୍ରଶାସନର ଦେଖା ନାହିଁ। ପୁନଃ ନିଯୁକ୍ତି ଦାବି ନେଇ ଚାଲିଛି ଧାରଣା। 8 ଦିନ ହେଲା ଧାରଣାରେ ବସିଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ଚାକିରି ଥିଲାବେଳେ ସେହି ଦରମାରେ ପରିବାର ଚଳୁଥିଲୁ, କିନ୍ତୁ ଏବେ ଟଙ୍କା ନାହିଁ କହି ଚାକିରିରୁ କାଢ଼ି ଦେଇଛନ୍ତି। ଯଦି 10 ଦିନ ଭିତରେ ପ୍ରଶାସନ ଆମର ଦାବି ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, କହୁଛନ୍ତି ଚାକିରିରୁ ବାଦ୍ ଦିଆଯାଇଥିବା ଫାର୍ମାସିଷ୍ଟ କର୍ମଚାରୀ। ସୂଚନା ଥାଉ କି, ଆଜିଠୁ 8 ଦିନ ହେବ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ପୁନଃ ନିଯୁକ୍ତି କରାଯାଉ ବୋଲି ଦାବି ନେଇ ଏହି ଧାରଣା ଦିଆଯାଇଛି। 8 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଆଲୋଚନା ପାଇଁ ନ ଆସିବା ଦୁଃଖର ବିଷୟ ବୋଲି କହିଛନ୍ତି ଧାରଣାରେ ବସିଥିବା କର୍ମଚାରୀ। ବର୍ଷେ ତଳେ ନିଯୁକ୍ତି ଦେଲେ, ଟଙ୍କା ନାହିଁ କହି କାଢ଼ିଦେବା ଠିକ୍ ହୋଇନାହିଁ ବୋଲି କହିଛନ୍ତି ଧାରଣାରେ ବସିଥିବା କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ନମସ୍କାର, ମୁଁ କିଶୋରଲାଲ ସାହୁ। ମୁଁ ଜଗନ୍ନାଥପୁରରେ ଫାର୍ମାସିଷ୍ଟ ରୂପେ କାର୍ଯ୍ୟରତ ଥିଲି। ଦେଖନ୍ତୁ, ଆମକୁ ତ ହେଲାଣି 20 ଦିନ ହେଲାଣି ଆମକୁ ଛଟେଇ କରିଦେଇଛନ୍ତି। ଆମେ ଧାରଣାରେ 8 ଦିନ ହେଲାଣି ବସିଛୁ ଆମର କଲେକ୍ଟର ଅଫିସ ସାମ୍ନାରେ। ସାର୍ ଆମକୁ କିଛି ବି ଏଯାଏ ପ୍ରତିଶ୍ରୁତି କି ଆମକୁ ଦେଖା ବି କରିନାହାନ୍ତି କି ଆମକୁ କୌଣସି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଆମେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ଆମର ଆଉଟସୋର୍ସିଂ ପାରାମେଡ଼ିକ୍ ଅଛନ୍ତି, ଯେମିତିକି କୋରାପୁଟରେ ଅଛନ୍ତି, ତାପରେ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ହେଲେ ତାଙ୍କୁ ବି ଏଇ ମାସେ 15 ଦିନ ଭିତରେ ଡିସଏନଗେଜ୍ ସବୁ ଜାଗାରେ ହେଇଛି, ପ୍ରାୟ ଜାଗାରେ ହେଇଛି, ତାଙ୍କର ରିଏନଗେଜ୍ ବି ହେଇଯାଇଛି। ତାପରେ ଆମର ଭବାନୀପାଟଣାରେ ବର୍ତ୍ତମାନ ଡିସଏନଗେଜ୍ ହେଇକିରି ଗୋଟେ 7 ଦିନ ହେଇଥିବ, ତାଙ୍କୁ 3 ଦିନ ଭିତରେ ରିଏନଗେଜ୍ ବି କରିଛନ୍ତି। ହେଲେ ଆମେ ଏଠି 20 ଦିନ ହେଲାଣି ଆମକୁ ଛଟେଇ କରିକିରି 8 ଦିନ ହେଲାଣି ସାମ୍ନାରେ, ପ୍ରଶାସନ ସାମ୍ନାରେ ବସିଛୁ। ଆମକୁ ମାନେ ଅଣଦେଖା କ'ଣ ପାଇଁ, ଏତେ ଅଣଦେଖା କ'ଣ ପାଇଁ କରୁଛନ୍ତି? ସେଟା ମୋର ପ୍ରଶାସନ ମାନେ କୁ ପ୍ରଶ୍ନ।
ଆମମାନେ ଆଉଟସୋର୍ସିଂର ସବୁ ପାରାମେଡ଼ିକାଲ ଷ୍ଟାଫ୍ ଆଉ LT, lab technician ଆଉ ନର୍ସିଂ ଅଫିସର୍ସ ଆଉ ଫାର୍ମାସି ଅଫିସର୍ସ ଗୁଡ଼ା ଦୀର୍ଘ 20 ଡେଜ୍ ହେଲାଣି ଆମମାନେ ଏଇଠି ଧାରଣାରେ ବସିଲୁଣି। 10 ଦିନ ହେଲାଣି। ଆଉ 10 ଦିନ ପ୍ରାୟ ଆମେ ସବୁ ଆଡ଼ମିନିଷ୍ଟ୍ରେସନକୁ ଯାଇକି ଆମମାନଙ୍କର ଦୁଃଖ ଜଣେଇଲୁ ଯେ ଫେବୃଆରୀ 1 ତାରିଖରେ ଆମମାନଙ୍କୁ ଡିସଏଙ୍ଗେଜ୍ କରିକି ଆଜକୁ 20 ଡେଜ୍ ହେଇଗଲାଣି। ଆମମାନେ ଏତେ ଥର ଯାଇକି ସେମାନଙ୍କୁ ଆମମାନଙ୍କର ଦୁଃଖ ଜଣେଇଲୁ, ସବୁ କଥା କହିଲା ପରେ ମଧ୍ୟ କେହି ମଧ୍ୟ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ଆମମାନେ ଧାରଣାର ଆଜି ଅଷ୍ଟମ ଦିନ, ଆଉ 10 ଦିନ ପରେ ଆମମାନେ କିଛି ଗୋଟେ ବଡ଼ ଷ୍ଟେପ୍ ନେବୁ ଆମେ ଡିସିସନ୍ କରିଛୁ। ଆଉ ଆମମାନେ ଖୋଲାଖୋଲି ଭାବରେ ଜଣେଇ ଦେଉଛୁ, ଯଦି କିଛି ବି ଇନଡିସିପ୍ଲିନ୍ ଆକ୍ଟିଭିଟିଜ୍ ହେବ ତାହେଲେ ପ୍ରଶାସନ ଦାୟୀ ରହିବେ। ଆଉ ଆମମାନଙ୍କର ଯେଉଁ ଭରଣ ପୋଷଣ ର ଅସୁବିଧା ହେଇଗଲାଣି, ଆମମାନଙ୍କର ପରିବାର ସେଇ ଚାକିରି ସାଲାରୀରେ ହିଁ ଆମମାନେ ଚଳୁଥିଲୁ। ଏବେ ଆମମାନଙ୍କୁ ଚାକିରିରୁ ବାହାର କରିଦେଲେ ଆମମାନେ କୁଆଡ଼େ ଯିବୁ, କ'ଣ କରିବୁ? ଆମମାନେ ଏତେ ଏତେ ପାଠ ପଢ଼ିକି, ଆମମାନଙ୍କର ମା ବାପା ନିଜେ ପେଟ କାଟିକି ଆମମାନଙ୍କୁ ଏତେ ପାଠ ପଢ଼େଇଲା ପରେ ଗୋଟେ ରେଗୁଲାର ଜବ୍ ନ ମିଳିକି ଆଉଟସୋର୍ସିଂରେ ଜବ୍ ଦେଉଛନ୍ତି, ତାପରେ କାଢ଼ି ଦେଉଛନ୍ତି। ଏଇଟା ବହୁତ ଦୁଃଖଜନକ କଥା। ଆଉ ଆମମାନଙ୍କର ଭବିଷ୍ୟତ ଉପରେ ଖେଳୁଛନ୍ତି। ଆଉ ତେଣୁକରି ଆମମାନେ ଆମମାନଙ୍କର ପୁନଃ ନିଯୁକ୍ତି ପାଇଁ ଆମମାନେ ବିନମ୍ର ହୋଇ ଆମମାନେ ଦାବି ପତ୍ର ଆମେ ଦେଇଛୁ ଆଉ ନ୍ୟୁଜ୍ ମାଧ୍ୟମରେ ବି ଜଣାଉଛୁ। ଆଉ ଦୟାକରି ଆମମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମମାନଙ୍କୁ ଜବ୍ ସିକ୍ୟୁରିଟି।